ଦିନ ବଢ଼ି ଚାଲିଛି ନିରୀହ ପଶୁ ଗାଈଗୋରୁଙ୍କ ଉପରେ ଅତ୍ୟାଚାର। ଫଳରେ ନିରୀହ ଗାଈଗୋରୁଙ୍କୁ ବାହାରକୁ ଗୋରୁ ଚାଲାଣ କରି ମାରି ଦିଆଯାଉଛି। ଗଣମାଧ୍ୟମର ଖବର ପ୍ରଚାର ପରେ ମଧ୍ୟ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। ସୂଚନାଯୋଗ୍ୟ ଯେ ଆଜି ଯାଜପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜପଥକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଅବରୋଧ କରିଥିଲେ। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ସମୟରେ କିଛି ମୁସଲମାନମାନେ ଗାଈଗୋରୁଙ୍କୁ ହାଣି ବସ୍ତାରେ ପୂରେଇ ନିକଟସ୍ଥ କଲେକ୍ଟର ଅଫିସ ସମ୍ମୁଖ ପଡ଼ିଆକୁ ଫୋପାଡ଼ି ଦେଇଥିଲେ। ସେହି ସମୟରେ ସେଠିକାର ଏକ ବିଶ୍ୱ ହିନ୍ଦୁ ପରିଷଦର ପିଲା ଦେଖି ସଙ୍ଗେ ସଙ୍ଗେ ତାଙ୍କର ଦଳକୁ ଡାକିଥିଲା ଓ ସମସ୍ତେ ଏକତ୍ରିତ ହୋଇ ସେଥିରେ ପହଞ୍ଚି ଉକ୍ତ ମୁସଲିମକୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଥିଲେ। ଫଳରେ ବହୁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ହଜାର ହଜାର ସଂଖ୍ୟକ ବଜରଙ୍ଗୀ ଦଳର କର୍ମୀମାନେ ଆସି ସେଠାରେ ରୁଣ୍ଡ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ରାସ୍ତାରୋକ ହୋଇଥିବାରୁ ଖବର ପାଇ ଯାଜପୁର ଥାନା ଅଧିକାରୀ ଓ ଯାଜପୁର ଏସ୍ପି ଚରଣ ସିଂ ମୀନା ଆଜି ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ତାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗୀ ଦଳଙ୍କ ଠାରୁ ତାଙ୍କର ଦାବିପତ୍ର ରଖିଥିଲେ। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।